ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣ କ୍ଲୋଜଲି ଆଜିର ପୁରା ଫଳାଫଳକୁ ଦେଖିଥିବେ। ଯେଉଁ ପ୍ରସଙ୍ଗକୁ ନେଇ ଆଜି ଆମେ ଏଠି ଆଲୋଚନା କରୁଛୁ ଯେ କେମିତି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବା ନିର୍ବାଚନର ଏଇ ମଇଦାନକୁ ବା ଏଇ ବୈତରଣୀକୁ ବିଜେପି ଗୋଟେ ରାମଙ୍କ ନାଁ ନେଇ ଅଯୋଧ୍ୟା ରାମ ମନ୍ଦିରକୁ ବିଶେଷ ଭାବରେ ଗୋଟେ ପ୍ରସଙ୍ଗ କରି ଆଧାର କରି ଏ ବୈତରଣୀକୁ ପାର କରିଗଲା। ଆଜି ସେଇ ରେଜଲ୍ଟ ବା ସେଇ ଫଳାଫଳ ଆମେ ତାକୁ ଦେଖି ଅନୁମାନ କରିପାରୁଛୁ।
ନାଇଁ, ଖାଲି ରାମ ମନ୍ଦିର ତ ନିଶ୍ଚୟ ତାଙ୍କର ଥିଲା, ହିନ୍ଦୁତ୍ୱ ଥିଲା, ଅଛି ମଧ୍ୟ, ସେଇଟା ତାଙ୍କର ବଡ଼ ମୋଦିଙ୍କ ନେତୃତ୍ୱ ତା ବି ଅଛି। କିନ୍ତୁ ତାର କାଉଣ୍ଟର ନାରେଟିଭ ଭାବରେ କଂଗ୍ରେସ ଦଳ ଯେଉଁ ନୂଆ ସ୍ଲୋଗାନ ଦେଇଥିଲା, ଯେଉଁଥିରେ କି ଇଣ୍ଡିଆ ମେଣ୍ଟ ବି ମଧ୍ୟ ଏକଜୁଟ ହେଇଥିଲା, ସେଇଟା କ'ଣ ନା ହିନ୍ଦୁତ୍ୱ ରାମ ମନ୍ଦିରର ଗୋଟେ କାଉଣ୍ଟର ନାରେଟିଭ ହେଉଛି ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ। ଜାତୀୟ ଜନଗଣନା କଥା କହିଲେ, ସାମାଜିକ ବର୍ଗକୁ ମିଳିବା ସୁବିଧା, ସବୁ ସାମାଜିକ ବର୍ଗକୁ ସମାନ ସୁବିଧା ମିଳିବା କଥା କହିଲେ। କିନ୍ତୁ ଆପଣ ଦେଖନ୍ତୁ, କଂଗ୍ରେସ ଯେଉଁ ନାରେଟିଭ ନେଲା ସେଇଟା ଲୋକ ନିକଟରେ ପହଞ୍ଚେଇ ପାରିଲାନି। କଂଗ୍ରେସ ନାରେଟିଭ ଅନୁସାରେ କଂଗ୍ରେସ ନେତାମାନେ କାମ କଲେନି। ଆପଣ ମଧ୍ୟପ୍ରଦେଶରେ କ'ଣ ହେଲା? ମଧ୍ୟପ୍ରଦେଶରେ ଯେଉଁ ନେତୃତ୍ୱ କଂଗ୍ରେସ ନେତୃତ୍ୱ ଅଛି, କମଲନାଥ କୁହନ୍ତୁ, ଦିଗ୍ବିଜୟ ସିଂ, ଏମାନଙ୍କର ଅହଙ୍କାର ହିଁ ସେଠି କଂଗ୍ରେସର ପରାଜୟର ମୁଖ୍ୟ କାରଣ ହେଇଗଲା। ଆପଣ ଦେଖନ୍ତୁ, ସେ ରାଜ୍ୟରେ 21 ଭାଗ ଲୋକ ହେଉଛନ୍ତି ଆଦିବାସୀ। ଆଦିବାସୀମାନେ ଭୋଟ ଦେଲେ କାହାକୁ? ବିଜେପିକି ଦେଲେ। ହିନ୍ଦୁତ୍ୱ କଥା କ'ଣ? ହିନ୍ଦୁତ୍ୱ ତ ଆଲାଦର କଥା, କାହିଁକିନା ଇଏ ଗୋଟେ ସଫ୍ଟ ହିନ୍ଦୁତ୍ୱର ଆଶ୍ରୟ ନେଲେ, ଇଏ ହନୁମାନଙ୍କୁ ଧରି ବୁଲିଲେ, ବାବାଙ୍କ ଗୋଡ଼ ତଳେ ପଡ଼ିଲେ। ଏଥିରେ ଆପଣ କହିବେ ସାମାଜିକ ନ୍ୟାୟ କଥା କହିବେ, କାଉଣ୍ଟର ନାରେଟିଭ୍ ଦେବେ, ଏଇଟା ଲୋକ ଗ୍ରହଣ କଲେନି। ଯଦିଓ ସମସ୍ତେ ଭାବୁଥିଲେ ଏଥର ମଧ୍ୟପ୍ରଦେଶ ଜିନିଷ ପରିବର୍ତ୍ତନ ହେବ, କଂଗ୍ରେସ ଆସିବ। କଂଗ୍ରେସ ସେଇ କଥା ଭାବିକି ଅଖିଳେଶ ଫଖିଳେଶ କିଏ ଅମକ କିଏ ଯାହା ତାହା ଗପିଲେ। ଗପିବାର ପରିଣତି କ'ଣ ହେଲା ଆପଣ ଦେଖନ୍ତୁ। ମୁଁ ଖାଲି ଉଦାହରଣ ଦେଇଦେବି। ଯଦି ଏମାନେ ଏଇ ଆଭିମୁଖ୍ୟ ନ ନେଇକି ଅହଙ୍କାର ନ ଦେଖେଇଥାନ୍ତେ, ଅନ୍ୟ ଦଳମାନଙ୍କୁ ନେଇଥାନ୍ତେ ଏବଂ ରାହୁଲ ଗାନ୍ଧୀ ଯେଉଁ ସ୍ଲୋଗାନ ଦେଉଛନ୍ତି ସେଇଟାକୁ ବାର୍ତ୍ତା ହିସାବରେ ନେଇଥାନ୍ତେ, ଆଜି ଆଦିବାସୀମାନେ ତାଙ୍କୁ ଛାଡ଼ି ଯାଇନଥାନ୍ତେ।
ନିଜ ପ୍ରସଙ୍ଗ ଗୁଡ଼ିକୁ, ନିଜର ଆଭିମୁଖ୍ୟକୁ ଠିକ ଭାବରେ କଂଗ୍ରେସ ପ୍ରୋଜେକ୍ଟ କରିପାରିଲା ନାହିଁ ବୋଲି ଆଜିର ଇଏ ରେଜଲ୍ଟ ଆପଣ କହୁଛନ୍ତି?
ଏକଦମ ବିଲକୁଲ। ଏବଂ ଯେଉଁମାନଙ୍କ ହାତରେ ଦାୟିତ୍ୱ ଛାଡ଼ିଦେଲେ, କାରଣ କେନ୍ଦ୍ରୀୟ ନେତୃତ୍ୱର କିଛି ମୁହଁର, କେନ୍ଦ୍ରୀୟ ନେତୃତ୍ୱ ସେଠି ଖାଲି ପ୍ରଚାର କରୁଥିଲା, କିନ୍ତୁ ସେ ରାଜ୍ୟର ସମସ୍ତ ନିର୍ବାଚନ ଥିଲା କମଲନାଥ ଆଉ ଦିଗ୍ବିଜୟ ସିଂ ଭିତରେ। ସେ ଯାହାକୁ ଚାହିଁଲେ ତାକୁ ଟିକେଟ୍ ଦେଲେ। ମାନିଲେ କାହା କଥା କି? ସିଏ କହିଲେ ଆମର ତ ଏଇଟା ଶେଷ ନିର୍ବାଚନ, ଆମେ ଲୋକମତ ଆମ ସଫା କରିଛି, ଆମେ ଯାଉ ଚାହିଁ ବସାଇ ଦେବୁ। ହେଲା କି? ହେଲା ନାହିଁ। ସିଏ ଜଣେ ରିସୋର୍ସଫୁଲ୍ ଲୋକ, କମଲନାଥ ଜଣେ ରିସୋର୍ସଫୁଲ୍ ପଇସାବାଲା ଲୋକ, ଶିଳ୍ପପତି, କିନ୍ତୁ ତାଙ୍କ ଜୀବନର ରାଜନୀତିରେ ଅଧିକାଂଶ ସମୟ ସେ ଦିଲ୍ଲୀ ରାଜନୀତି କରିଛନ୍ତି। ସେ ମାନେ ଗାଁରେ ରହି ରାଜନୀତି କରିବା ଲୋକ ନୁହନ୍ତି। କିନ୍ତୁ ସେ ଏଭଳି ଯେଉଁ ଆଭିମୁଖ୍ୟ ନେଲେ, ମୁଁ ଭାବୁଛି କଂଗ୍ରେସର ବହୁତ ସେଇଟା କ୍ଷତି ହେଲା। ଠିକ୍ ସେଇ କଥା ଆପଣ ଦେଖନ୍ତୁ, ବାଘେଲଙ୍କ ଭଳିଆ ଲୋକ ଯିଏକି କୃଷକମାନଙ୍କ ପାଇଁ ବହୁତ କିଛି କାମ କରିଛନ୍ତି, ଏତେ ପପୁଲାର ଜଣାପଡ଼ୁଥିଲେ, ବହୁତ ପପୁଲାର, ଏଗେନ୍ ସେ ରାଜ୍ୟରେ ମଧ୍ୟ କୁଆଡ଼େ ଦେଲେ ଆଦିବାସୀ? ସେଠି ଗୋଟେ ଆଦିବାସୀମାନେ ସେଠି ମୁଖ୍ୟ ଅଂଶ, ଆଦିବାସୀମାନେ କୁଆଡ଼େ ଗଲେ? କାହିଁକିନା ଆଦିବାସୀମାନଙ୍କୁ ଇଗ୍ନୋର କରିଦିଆଗଲା। ଏବଂ ସେ ବାଘେଲ ମଧ୍ୟ ଯେଉଁ ରାଜନୀତି କଲେ, କୃଷକମାନଙ୍କ କଥା ବୁଝିଲେ, କିନ୍ତୁ ବଡ଼ କଥା ହେଲା ଟ୍ରାଇବାଲ ସେମାନଙ୍କୁ ଇଗ୍ନୋର କଲେ, ଟ୍ରାଇବାଲ ମାନଙ୍କ ପଲିଟିକ୍ସ ଛାଡ଼ିକି ଇଏ କର୍ପୋରେଟ୍ ପଲିଟିକ୍ସଟାକୁ ବେଶୀ ଧ୍ୟାନ ଦେଲେ, ଆଉ ତାର ଶିକାର ହେଇଗଲେ ସେ।
ତାର ପରିଣାମ ମଧ୍ୟ ଆଜି ଦେଖିବାକୁ ମିଳିଲା। ଏ ଅନେକ ଗୁଡ଼ିଏ କଥା ବା ଅନେକ ଗୁଡ଼ିଏ ଦିଗ ଉପରେ ଆଲୋଚନା କଲେ ଆମେ, ରବି ସାର୍ ଯେଉଁ କଥା କହିଲେ, କିନ୍ତୁ ଏ ସବୁ ଭିତରେ ବି ବିଭୁ ବାବୁ, ବଡ଼ କଥା ହେଉଛି ଯେତେବେଳେ ଆମେ ଯେଉଁ ପ୍ରସଙ୍ଗ ଗୁଡ଼ିକ ସାର୍ କହିଲେ, ନିଜ ଆଭିମୁଖ୍ୟକୁ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଲା ନାହିଁ କଂଗ୍ରେସ, ଯାହାକୁ ଆଧାର କରି ବିଜେପି ଗୋଟେ ବାଜିବାତ କରିଲା ଏସବୁ ରାଜ୍ୟରେ। ଏବଂ ତାର ଆଉ ଗୋଟିଏ ଦିଗ ଯେଉଁ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛୁ, ଆମେ ପ୍ରତ୍ୟେକଟି ନିର୍ବାଚନ ରାଲିରେ ଦେଖିବାକୁ ପାଇଲୁ ଯେ ବିଜେପିର ଶୀର୍ଷ ନେତୃତ୍ୱ ରାମ ମନ୍ଦିର ବିଷୟରେ କିଛି ନା କିଛି ଶବ୍ଦ ସେଠାରେ କହିଲେ, ଯାହାର ଗୋଟିଏ ପରୋକ୍ଷରେ ପ୍ରଭାବ ହୁଏତ ଇଏ ନିର୍ବାଚନ ଉପରେ ପଡ଼ିଛି। ଏ କଥାକୁ ଆମେ ଅସ୍ୱୀକାର କରିପାରିବାନି।
ଦେଖନ୍ତୁ, ବାବରି ମସଜିଦ ଯେଉଁ ଜାଗାରେ ତିଆରି ହେଇଥିଲା ତାକୁ ପ୍ରକୃତରେ ଭାରତୀୟ ଜନସଂଘ ଯେତେବେଳେ ଆରମ୍ଭ ହେଲା ସେତେବେଳେ ଏଇ ଇସ୍ୟୁଟିକି ନେଇଥିଲା ଏବଂ ବାବରି ମସଜିଦ ତିଆରି ହେଇଛି ରାମଙ୍କ ଜନ୍ମଭୂମି ଉପରେ ଏବଂ ତାକୁ ଉଦ୍ଧାର କରିବା ଦରକାର, ଯେଉଁଥିପାଇଁ 1992 ମସିହାରେ ବାବରି ମସଜିଦ ଭଙ୍ଗା ଘଟଣା ଆସିଲା ଏବଂ 1949 ମସିହା ଡିସେମ୍ବର 22 ତାରିଖରେ ଯେଉଁ ଘଟଣା ଘଟିଥିଲା, ରାମଲାଲାଙ୍କ ପ୍ରତିମୂର୍ତ୍ତି ସେଠି ଆବିର୍ଭାବ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେଇ ଜାଗାରେ ରାମ ମନ୍ଦିର ତିଆରି କରିବା ପାଇଁ ଦୀର୍ଘ ଦିନର ଯେଉଁ ନ୍ୟାୟାଳୟରେ ବିଚାର ଚାଲିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଜଜମେଣ୍ଟ, ସେଇ ଜାଗାରେ ରାମ ମନ୍ଦିର ତିଆରି ହେବାର କଥା ଆସିଲା। ତେଣୁ ଆଜି ଯେଉଁ ମୂଳ ଏଜେଣ୍ଡାଟି ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନସଂଘର ଥିଲା, ତାହା ଆଜି କାର୍ଯ୍ୟରେ ପରିଣତ ହେଇଛି। ଏବଂ ରାମ ମନ୍ଦିର ଇଏ ମୂଳ ଏଜେଣ୍ଡା ଭାବରେ କେବଳ ଏକମାତ୍ର ଏଜେଣ୍ଡା ନଥିଲା, ସେଥିରେ 370 ଧାରା ଉଚ୍ଛେଦ କରିବା, ଟ୍ରିପୁଲ ତଲାକ ହଟେଇବା, ଇଏ ସମସ୍ତ କଥା ଆଜି କାର୍ଯ୍ୟକାରୀ ହେଇଛି। ଏବଂ ଆଗାମୀ ଦିନରେ ୟୁନିଫର୍ମ ସିଭିଲ କୋଡ୍ ଏଠି ମଧ୍ୟ ଭାରତବର୍ଷରେ ପ୍ରଚଳନ ହେବ।
କିନ୍ତୁ ରାମ ମନ୍ଦିରକୁ ଆପଣମାନେ ଗୋଟେ ଉପଲବ୍ଧି ହିସାବରେ ନେଉଛନ୍ତି ତ, ଯେ ବିଜେପି ସରକାର ସମୟରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଆମେ କରିବାକୁ ଯାଉଛୁ, ଯେତେବେଳେ କି ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ ରହିଛି?
ନାଇଁ, ଦେଖନ୍ତୁ, ଯେହେତୁ ଜାନୁଆରୀ 22 କିମ୍ବା 24ରେ ଆମର ରାମ ମନ୍ଦିର ପ୍ରତିଷ୍ଠା ପର୍ବ ଆରମ୍ଭ ହେବ ଏବଂ ଇଏ ଦୀର୍ଘ ବର୍ଷର ଯେଉଁ ଲଢ଼େଇର ଅବଦାନ, ଇଏ କେବଳ ଭାରତୀୟ ଜନତା ପାର୍ଟିର ନୁହେଁ, ଆମର ପ୍ରତ୍ୟେକ ହିନ୍ଦୁ ଲୋକର ଭାବନା ଭିତରେ ରାମ ଅଛନ୍ତି। ତେଣୁ ସେଇ ଭାବନା ସହିତ ଭାରତୀୟ ଜନତା
ଆଉ ସେଇ ଭାବନାକୁ ନେଇ ଆପଣମାନେ ବା ଭାରତୀୟ ଜନତା ପାର୍ଟି ଲୋକଙ୍କର ଆହୁରି ନିକଟତର ହେବାକୁ ଚାହିଁଲା ବା ଆହୁରି ଲୋକଙ୍କୁ କେମିତି ଭାରତୀୟ ଜନତା ପାର୍ଟିର ଏଇ ଯୋଉ ଧର୍ମକୁ ନେଇ ରାଜନୀତିର କଥା ଆମେ ବାରମ୍ବାର ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ଆସେ, ତାକୁ ଆଧାର କରି କେମିତି ନିର୍ବାଚନ ଲଢ଼ିବ, ହୁଏତ ସେ ଦିଗରେ ଅଧିକ ରଣନୀତି କରାଯାଇଛି ବୋଲି ତାକୁ ଅସ୍ୱୀକାର ମଧ୍ୟ ଅନେକ କ୍ଷେତ୍ରରେ କରାଯାଇପାରିବନି। ନଳିନୀ ବାବୁ, ଏଇ ଯୋଉ ଧର୍ମ ରାଜନୀତି କଥା ବାରମ୍ବାର ଆପଣମାନେ ବିରୋଧୀ ହିସାବରେ ମଧ୍ୟ ଗଣମାଧ୍ୟମରେ କୁହନ୍ତି, ଧର୍ମକୁ ନେଇ ବିଜେପି ରାଜନୀତି କରୁଛି, ଇଏ ମନ୍ତବ୍ୟ ଆପଣମାନଙ୍କର ବି ଅନେକ ସମୟରେ ଥାଏ, ସେଇଥିପାଇଁ କଂଗ୍ରେସ ଫେଲ ମାରିଲା କି?
ଦେଖନ୍ତୁ, ରାମ ମନ୍ଦିର ଭାରତୀୟ ଜନତା ପାର୍ଟି କରିଛି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ଏହା କହିବା ସବୁଠୁ ଗୋଟେ ବଡ଼ ହାସ୍ୟାସ୍ପଦ ଘଟଣା। ମାନ୍ୟବର ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ରାମ ମନ୍ଦିର ମଧ୍ୟ ହେଲା ଏବଂ ମସଜିଦ ମଧ୍ୟ ହେଲା।
କିନ୍ତୁ ବିଜେପି ତାକୁ ଯେହେତୁ ସରକାରରେ ରହିଥିବା ସମୟରେ କରୁଛି, ତାକୁ ତ ପ୍ରସଙ୍ଗ କରୁଛି, ଆପଣମାନେ ତାକୁ ବିରୋଧ କରୁଛନ୍ତି।
ଦେଖନ୍ତୁ, ଶ୍ରୀରାମ ମନ୍ଦିର ହେବା ଏହା ଭାରତୀୟ ଜନତା ପାର୍ଟିର ପ୍ରଥମ ଦିନରୁ ହିଁ ଏଜେଣ୍ଡା ଥିଲା। କର୍ଣ୍ଣାଟକରେ, ହିମାଚଳରେ ତ ରାମ ମନ୍ଦିରର ପ୍ରଭାବ ପଡ଼ିଲା ନାହିଁ, କିନ୍ତୁ ହିନ୍ଦୀ ହାର୍ଟଲାଇନରେ ଏହାର ପ୍ରଭାବ ପଡ଼ିଲା ବୋଲି ଆମେ ଯାହା ଏଠି ଆଲୋଚନା କରୁଛେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ଧାର୍ମିକ ଚିନ୍ତାଧାରାକୁ ନେଇ ରାଜନୀତି କରେ, ଧାର୍ମିକ ଚିନ୍ତାଧାରାକୁ ନେଇ ଭୋଟ ଭିକ୍ଷା ମଧ୍ୟ କରେ। ଯଦି ଏହାର ସେ ସଫଳ ହୋଇଛି ବୋଲି କହିବା, ଏହା ମଧ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶୁଭଙ୍କର ନୁହେଁ। ଭାରତବର୍ଷରେ ପ୍ରତିଟି ହିନ୍ଦୁଙ୍କ ମନ ଭିତରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଛନ୍ତି। ପ୍ରତିଟି ମନରେ ରାମ ମନ୍ଦିରଙ୍କ ନାଁରେ ଗୋଟେ ଆମ ମନରେ ଗୋଟେ ଭାବନା ମଧ୍ୟ ରହିଛି। ରାମ ମନ୍ଦିର ହେବା ଏହାକୁ ମଧ୍ୟ କଂଗ୍ରେସ ସ୍ୱାଗତ କରିଛି। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯାହା ନିଷ୍ପତ୍ତି ଆସିବ ସମସ୍ତେ ତ ତାକୁ ମାନିବେ। ଯେଉଁ ଜାଗାରେ ରାମ ମନ୍ଦିର ହେଲା, କେଉଁଠି ମସଜିଦ ହେଲା, ଏହାକୁ ଆମେ ସମସ୍ତେ ଗ୍ରହଣ କଲେ ଏବଂ ତାକୁ ନେଇକରି ଯଦି ଭୋଟ ମଗାଯିବ, ଚିରଞ୍ଜୀବ ଯୋଜନା କଥା ଆମେ କହିଲୁ, ଆମେ ତ କହିଲୁ 500 ଟଙ୍କାରେ ସିଲିଣ୍ଡର ଦେବୁ, ଆମେ ମଧ୍ୟ ରାଜସ୍ଥାନରେ ଏହାକୁ କାର୍ଯ୍ୟକାରୀ କଲୁ, 500 ଟଙ୍କାରେ ସିଲିଣ୍ଡର ଦେଲୁ। ପ୍ରଧାନମନ୍ତ୍ରୀ ଆସିଲେ 450 ଟଙ୍କାରେ ମଧ୍ୟ ସିଲିଣ୍ଡର ଦେବା ପାଇଁ କହିଲେ। ଆଜି ଆମକୁ ଯେତେବେଳେ ରାଜସ୍ଥାନର ଜନତା ପ୍ରତ୍ୟାଖ୍ୟାନ କରିଛନ୍ତି, ରାଜସ୍ଥାନର ଜନତା ଆମକୁ ଆଜି ବିରୋଧୀ ଦଳରେ ବସାଇଛନ୍ତି, ଆମେ ମଧ୍ୟ ପ୍ରଶ୍ନ କରିବୁ, 450 ଟଙ୍କାର ଗ୍ୟାସ୍ ଯଦି ରାଜସ୍ଥାନରେ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଦେଇପାରିବ, ତାହେଲେ ସମଗ୍ର ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ପାଇଁ କାର୍ଯ୍ୟକାରୀ କରିପାରିବେ ନାହିଁ? ଯେତେବେଳେ ନିର୍ବାଚନ ଆସିବ, ପ୍ରତିଶ୍ରୁତିର ବନ୍ୟା ଘଟୁଛି। ବର୍ଷା ହେଉଥିଲା ଆଗରୁ, ଏବେ ପ୍ରତିଶ୍ରୁତିର ବନ୍ୟା ଘଟୁଛି। ଏହାକୁ ନେଇ ଆମେ ଲୋକଲୋଚନକୁ ଆଣିବୁ। ଏବଂ
ସେ ବନ୍ୟାରେ ନଳିନୀ ବାବୁ, ଯେଉଁ ପ୍ରତିଶ୍ରୁତିର ବନ୍ୟା କଥା ଆପଣ କହୁଛନ୍ତି, ସେ ବନ୍ୟାରେ କଂଗ୍ରେସର ଗୋଟେ ଡଙ୍ଗା ବି ଅଛି, କାରଣ ଅନେକ ସମୟରେ ଆମେ ଦେଖିଛୁ ଏଇ ନିର୍ବାଚନ ସମୟରେ କଂଗ୍ରେସ ବି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥାଏ।